ଜୟ ଶ୍ରୀକୃଷ୍ଣ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏମିତି ସତ୍ୟ ଜୀବନରେ ନିଶ୍ଚିତ କୁହ ଯାହା କଠୋର ଲାଗିପାରେ, କିନ୍ତୁ କେବେ ଏମିତି ମିଛ କୁହ ନାହିଁ ଯାହା ସତ୍ୟ ଲାଗିବ। ଏବଂ ସେହିପରି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନିଜ ଜୀବନରେ କେବେ ବି କାହାକୁ ଆନନ୍ଦରେ ବଚନ ଦିଅ ନାହିଁ, କିନ୍ତୁ ସେହିପରି କ୍ରୋଧରେ ଥିବା ସମୟରେ କାହାକୁ କିଛି କୁହନ୍ତୁ ନାହିଁ ଏବଂ ଦୁଃଖରେ ଥିବା ସମୟରେ କେବେ ବି କୌଣସି ନିର୍ଣ୍ଣୟ ନିଅ ନାହିଁ। ସେହିପରି ଗୀତାରେ ଲେଖା ଅଛି, ଯଦି କିଏ ଆପଣଙ୍କୁ ଭଲ ଲାଗୁଛି ତେବେ ଭଲ ସିଏ ନୁହେଁ, ବରଂ ଭଲ ଆପଣ, କାହିଁକି ନା ତାଙ୍କ ଭିତରେ ଭଲ ଦେଖିବାର ଦୃଷ୍ଟି ଆପଣଙ୍କ ପାଖରେ। ଏବଂ ସେହିପରି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନିଜ ଦୁଃଖ କଷ୍ଟ ପାଇଁକି କେବେ ହେଲେ ସଂସାରକୁ ଦୋଷ ଦିଅ ନାହିଁ। ପ୍ରଥମେ ନିଜ ମନକୁ ବୁଝାଅ, ତୁମ ମନର ପରିବର୍ତ୍ତନ ହିଁ ତୁମ ଦୁଃଖର ଅନ୍ତ ଅଟେ। ଏବଂ ସେହିପରି ମନେ ରଖନ୍ତୁ, ବିଚାର ଆଉ ପ୍ରକୃତି ଏଇ ଦୁଇଟି ଯାକ ଭଲ ରଖିଲେ ପ୍ରଭୁ ତୁମର ସବୁ ଦୁଃଖ କଷ୍ଟକୁ ଦୂର କରିବେ। ଏବଂ ସେହିପରି ଏହି ଦୁନିଆରେ ଲୋକେ ନିଜର ଶରୀରକୁ ସୁନ୍ଦର ବନେଇବାକୁ ଲାଗି ପଡ଼ିଛନ୍ତି, କିନ୍ତୁ ମନେ ରଖନ୍ତୁ, ଆତ୍ମାର ସୁନ୍ଦରତା ଶରୀରର ସୁନ୍ଦରଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସେହିପରି ଏହି ଶରୀର ତ ନଶ୍ଚୟ ମାଟିରେ ପଡ଼ି ଦିନେ ମାଟିରେ ହିଁ ମିଶିଯିବ, କିନ୍ତୁ ମନେ ରଖନ୍ତୁ, ଆତ୍ମା ତ ଅମର। ଏଥିପାଇଁ ଆତ୍ମାର ସୁନ୍ଦରତା ଉପରେ ଧ୍ୟାନ ଦିଅନ୍ତୁ। ସେହିପରି ମନେ ରଖନ୍ତୁ, ବହୁତ ନିମ୍ରତା ଦରକାର ସମ୍ପର୍କକୁ ମଜବୁତ କରି ରଖିବା ପାଇଁକି। ଛଳ କପଟ ଦ୍ୱାରା ତ ମହାଭାରତ ରଚନା କରାଯାଇଥିଲା। ଏବଂ ସେହିପରି ମନେ ରଖନ୍ତୁ, ମଣିଷର ବିଚାର ତ ତାହାର ସବୁଠାରୁ ବଡ଼ ପରିଚୟ ହୋଇଥାଏ। ନହେଲେ ଏଇ ଦୁନିଆରେ ତ ଗୋଟିଏ ନାମରେ ହଜାର ଲୋକ ଅଛନ୍ତି, ସେ ଲୋକ ଲକ୍ଷ୍ୟ ପଥରେ ବାଟବଣା ହେବା ନିଶ୍ଚୟ ଅଟେ, ଯାହା ସଙ୍ଗତରେ କି ନକାରାତ୍ମକ ସଖ ରହିଥାନ୍ତି। ଏବଂ ସେହିପରି ମନେ ରଖନ୍ତୁ, ଏହି ସମୟ ସବୁବେଳେ ଏକା ପରିକି ରହିନଥାଏ। ଆଜି ଦୁଃଖ ତ କାଲି ସୁଖ ବି ଆସିବ, ଆଉ କାଲି ସୁଖ ତ କାଲି ଦୁଃଖ ବି ଆସିବ, ସ୍ୱାଭାବିକ କଥା। ମନେ ରଖନ୍ତୁ, ଆପଣଙ୍କୁ ପୁରା ଧୈର୍ଯ୍ୟ ସହ ଶ୍ରୀକୃଷ୍ଣଙ୍କ ଉପରେ ଭରସା ରଖିବା, ନିଜର ଜୀବନକୁ ଅତିବାହିତ କରିବାକୁ ପଡ଼ିବ। ସେହିପରି ମନେ ରଖନ୍ତୁ, ଏହି ପାଞ୍ଚଟି ଜିନିଷ ଏବେଠାରୁ ଛାଡ଼ି ଦିଅନ୍ତୁ: ଅନ୍ୟକୁ ଖୁସି ରଖିବା, କାହାଠାରୁ କିଛି ଆଶା ରଖିବା ଏବଂ ନିଜର ଅତୀତକୁ ନେଇକି ବଞ୍ଚିବା। ଏବଂ ସେହିପରି ମନେ ରଖନ୍ତୁ, ନିଜକୁ ଅନ୍ୟମାନଙ୍କ ଠାରୁକୁ ଛୋଟ ଭାବିବା ଆଉ ସବୁବେଳେ ଅଧିକ ଚିନ୍ତା ହିଁ କରିବା, ତେବେ ଯାଇ ଆପଣମାନେ ଖୁସିରେ ବଞ୍ଚିପାରିବେ। ଏହି କଥାଟିକୁ ନିଶ୍ଚିତ ଭାବରେ ମନେ ରଖିବେ। ସେହିପରି ଆଜିର ଏହି ଦୁନିଆରେ ଗୁଣଠାରୁ ଅଧିକ ରୂପ, ରଙ୍ଗ ଏବଂ କପଡ଼ାକୁ ଦେଖାଯାଉଛି, କିନ୍ତୁ ମନେ ରଖିବ, ଗୋଟିଏ ଦିନ ରୂପ, ରଙ୍ଗ ଏବଂ କପଡ଼ା ତ ଧୋକା ହିଁ ଦେଇଦେବ, କିନ୍ତୁ ଯାହା ପାଖରେ ଗୁଣ ଥିବ ସିଏ ହିଁ ସବୁବେଳେ। ଏବଂ ସେହିପରି ମନେ ରଖନ୍ତୁ, ଯେଉଁ ବ୍ୟକ୍ତି କାହା ଜୀବନରେ ହସ ଆଉ ଖୁସି ଆଣିବାର କ୍ଷମତା ରଖିଥାଏ, ଈଶ୍ୱର ତା ଜୀବନରୁ କେବେ ବି ଖୁସିକି ଆଉ ତା ଚେହେରାକୁ ହସକୁ କମ୍ ହେବାକୁ ଦିଅନ୍ତି ନାହିଁ। ସେହିପରି ଯେବେ ଆମେ ଧନ ଅର୍ଜନ କରୁ, ଘରକୁ ନୂଆ ନୂଆ ଜିନିଷ ଆଣିଥାଉ, କିନ୍ତୁ ସେହିପରି ମନେ ରଖନ୍ତୁ, ଯେବେ ଆମେ କାହାଠାରୁ କିଛି ଆଶୀର୍ବାଦ ଆଣିଥାଉ ନା, ଧନ ସାଥିରେ ଖୁସି ମଧ୍ୟ ଘରକୁ ଆଣିଥାଉ। ଏବଂ ସେହିପରି ମନେ ରଖନ୍ତୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଧନରୁ ନୁହେଁ ମନରୁ ଧନୀ ହେବା ଚେଷ୍ଟା କର। କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ମନ୍ଦିରରେ ସୁନାର କଳସ ତ ଲାଗିଥାଏ, କିନ୍ତୁ ଲୋକମାନେ ପଥରର ପାହାଚ ପାଖରେ ମୁଣ୍ଡ ନୁଆଇକି ମୁଣ୍ଡିଆ ମାରିଥାନ୍ତି। ଏବଂ ସେହିପରି ଭରସାକୁ ତ ଜିତାଯାଏ, କେବେ ମଗାଯାଏ ନାହିଁ। ଏହା ଏମିତି ଏକ ସମ୍ପତ୍ତି ଅଟେ ଯାହା ମଣିଷକୁ ମିଳିଥାଏ, ଅର୍ଜନ କରିବାକୁ ପଡ଼ିଥାଏ। ତେବେ ସେହିପରି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି କେହି ଆମ ସାଥିରେ କିଛି ଖରାପ କରିବା ପାଇଁକି କରୁଛନ୍ତି, ତାକୁ କରିବାକୁ ଦିଅ, ସେହା ତାହାର। ଆଉ ମନେ ରଖ, ସମୟ ତାକୁ ତା କର୍ମର ଫଳ ନିଶ୍ଚୟ ଦେବ। କିନ୍ତୁ ମନେ ରଖ, ଆମେ କେବେ ବି କାହା ସହିତ ଖରାପ କରିବା ଉଚିତ ନୁହେଁ, କାହିଁକି ନା ଏହା ଆମର ଧର୍ମ ହୁଏ। ସେହିପରି ଯଦି ଆପଣଙ୍କ ସମସ୍ୟା ଜାହାଜ ପରିକି ବଡ଼, ତେବେ ଏକଥା ଭୁଲନ୍ତୁ ନାହିଁ ଯେ ପ୍ରଭୁଙ୍କ କୃପା ବି ସାଗର ଭଳି ବଡ଼। ସେହିପରି ମନେ ରଖନ୍ତୁ, ଅହଙ୍କାରରେ ଧନ, ବୈଭବ ଏବଂ ବଂଶ ତିନୋଟି ଯାକ ଚାଲିଯିବ। ବିଶ୍ୱାସ ନହେଲେ ରାବଣ, କୌରବ ଆଉ କଂସକୁ ଥରଟିଏ ଦେଖନ୍ତୁ, ମନ ପକାନ୍ତୁ। ଏବଂ ସେହିପରି ଭୋଜନର ମୂଲ୍ୟ ଭୋକ ସମୟରେ ହିଁ ଜଣାପଡ଼ିଥାଏ ଏବଂ ଭଗବାନଙ୍କ ମୂଲ୍ୟ ଦୁଃଖ ସମୟରେ ହିଁ ଜଣାପଡ଼ିଥାଏ। ସେଥିପାଇଁ ତ ଅନ୍ଧାରରେ ଛାଇ ବୁଦ୍ଧ ସମୟରେ ହିଁ କାୟା ଆଉ ଅନ୍ତ ସମୟରେ ମାୟା କାହାର ସାଥ ଦେଇନଥାଏ। ଏବଂ ସେହିପରି ଭଗବାନ ଶ୍ରୀକୃଷ୍ଣ କୁହନ୍ତି, କ୍ଷମା ଦୁନିଆର ସବୁଠାରୁ ମୂଲ୍ୟବାନ ଶବ୍ଦ। କିନ୍ତୁ ଏହି କ୍ଷମା ଶବ୍ଦକୁ କେବେ ବି କେଉଁଠି ଉପଯୋଗ କରିବା, ଏହା ଜାଣିବା ହିଁ ବହୁତ ଆବଶ୍ୟକ। ତେବେ ମନେ ରଖନ୍ତୁ, ପ୍ରଥମ କଥା ତ ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ ହୋଇଯାଉଛି, ତେବେ ତୁରନ୍ତ କ୍ଷମା ମାଗି ନିଅନ୍ତୁ। କାରଣ ଯଦି ଆପଣ କ୍ଷମା ନ ମାଗିବେ, ତେବେ ଏଥିରେ ଆପଣଙ୍କର ହିଁ କ୍ଷତି ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ, କ୍ଷମା ନ ମାଗିଲେ ମନ ଭିତରେ ଅହଙ୍କାର ଜମିଯାଏ ଆଉ ଏହି ଅହଙ୍କାର ହିଁ ଆମର କ୍ଷତି କରିଥାଏ। ତେବେ ଦ୍ୱିତୀୟ କଥା ମନେ ରଖନ୍ତୁ, ଯଦି କିଏ କିଛି ଅପରାଧ କରେ ଆଉ ଆପଣଙ୍କୁ କ୍ଷମା ନ ମାଗେ, ତେବେ ତାକୁ କ୍ଷମା ହିଁ କରନ୍ତୁ ନାହିଁ। କାହିଁକି ନା ମନେ ରଖନ୍ତୁ, କ୍ଷମା ଅତ୍ୟନ୍ତ ମୂଲ୍ୟବାନ ଅଟେ। ଯିଏ ନ ମାଗିବ ତାକୁ କ୍ଷମା ଦେବା। ତେବେ ତୃତୀୟ କଥାଟି ମନେ ରଖନ୍ତୁ, ଯଦି କିଏ ଆପଣଙ୍କ ସହିତ କିଛି ଅପରାଧ କରେ କିମ୍ବା ଆପଣଙ୍କ ସହିତ କିଛି ଅନୁଚିତ କାମ କରେ ଆଉ ପରେ ଅନୁତାପ କରିକି ଆପଣଙ୍କୁ କ୍ଷମା ମାଗେ, ତେବେ ତାକୁ କ୍ଷମା କରିଦିଅ। ଏଥିରେ ଆପଣଙ୍କ ଭିତରେ ଥିବା କରୁଣତା ଭାବ ଜାଗ୍ରତ ହେବ ଏବଂ ପ୍ରେମର ଭାବ ଜାଗ୍ରତ ହେବ, ଆଉ ଏହା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ଅଟେ। ଏବେ ଚତୁର୍ଥ କଥା ଶୁଣନ୍ତୁ, ଯଦି ଆପଣଙ୍କ ଦ୍ୱାରା କିଛି ଅପରାଧ ହୋଇଯାଇଛି, ତେବେ କ୍ଷମା ଅବଶ୍ୟ ମାଗନ୍ତୁ। ଏଥିରେ ଆପଣଙ୍କର ଲାଭ ହିଁ ଲାଭ ହେବ। ବାକି ସାମ୍ନାବାଲା ଆପଣଙ୍କୁ କ୍ଷମା କରୁ କି ନ କରୁ, ଏଥିରେ ଆପଣଙ୍କ ଭିତରେ ଥିବା ଅହଙ୍କାର ନଷ୍ଟ ହୋଇଯାଇଥାଏ ଏବଂ ଆପଣମାନଙ୍କର ମନ ନିର୍ମଳ ହୋଇଯାଏ। ଏବଂ ସେହିପରି ମନେ ରଖନ୍ତୁ, ଯାହା ସାଥିରେ କଥା ହେଲେ ଖୁସି ଦୁଇ ଗୁଣ ଏବଂ ଦୁଃଖ ଅଧା ହୋଇଯାଏ, ପ୍ରକୃତରେ ସେ ହିଁ ନିଜର, ନହେଲେ ବାକି ସବୁ ତ ନାଁକୁ ନିଜର। ଏବଂ ସେହିପରି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ସବୁବେଳେ ପ୍ରାଣୀକୁ ସମାନ ଦୃଷ୍ଟିରେ ଦେଖିଥାଏ। ନା ମୋତେ କେହି କମ୍ ପ୍ରିୟ, ନା କେହି ମୋତେ ଅଧିକା ପ୍ରିୟ। କିନ୍ତୁ ମୋତେ ଯିଏ ପ୍ରେମପୂର୍ବକ ଆରାଧନା କରିଥାଏ, ସିଏ ମୋ ଭିତରେ ହିଁ ରହିଥାଏ ଆଉ ମୁଁ ତାଙ୍କ ଜୀବନରେ ସର୍ବଦା ହିଁ ରହିଥାଏ। ଏବଂ ସେହିପରି ମନେ ରଖନ୍ତୁ, କେବେ ବି କୌଣସି ସମ୍ପର୍କର, କାହିଁକି ନା ସମ୍ପର୍କ ତ ଅନେକ ମିଳିଯିବ, କିନ୍ତୁ ଜୀବନରେ ଭଲ ଲୋକ ବାରମ୍ବାର ଆସିବେ ନାହିଁ। ଏବଂ ସେହିପରି ମନେ ରଖନ୍ତୁ, ଯଦି ଆମ ଚରିତ୍ର ସଫା, ତାହେଲେ ଉଦ୍ଦେଶ୍ୟ ବି ଠିକ୍ ରହିବ ନା? ତେବେ ମନେ ରଖନ୍ତୁ, କୌଣସି ନା କୌଣସି ଉପାୟରେ ଉପରବାଲା ଆମ ସାଥ ଦେବେ। ଏବଂ ସେହିପରି ଆମେ ଯେବେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥାଉ, ଆମେ କହିବା ଠାରୁ ଅଧିକ ଈଶ୍ୱର ଶୁଣି ଦେଇଥାନ୍ତି। ସେହିପରି ଯେତିକି ଆମେ ପଚାରିଥାଉ, ତାଠାରୁ ଅଧିକ ଜବାବ ଦେଇଥାନ୍ତି, ଯେତିକି କି ଆମେ କଳ୍ପନା କରିନଥାଉ, ତାଠାରୁ ଅଧିକ ସମୟ ଅନୁସାରେ ନିଜ ଉପରେ ହିଁ ଦେଇଥାନ୍ତି। ଏବଂ ସେହିପରି ମନେ ରଖନ୍ତୁ, ସମୟର ଚକ୍ର ବହୁତ ଶୀଘ୍ର ବୁଲିଥାଏ। ନା ନିଜର ଅହଙ୍କାରକୁ ନେଇକି ଗର୍ବ କର କିମ୍ବା ନିଜର ଧନକୁ ନେଇକି ବି ଗର୍ବ କର, ସମୟର ଚକ୍ର ସବୁ ବୁଲିଯାଏ, ଯାହାକି ଆମର ଅହଙ୍କାର ଦିନେ ନା ଦିନେ ଭାଙ୍ଗିଯାଏ। ତେଣୁକରି ମନେ ରଖନ୍ତୁ, କେବେ ହେଲେ ବି ଅହଙ୍କାର କରନ୍ତୁ ନାହିଁ। ଅହଙ୍କାର ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। ଏବଂ ସେହିପରି ମନେ ରଖ, ଜୀବନରେ ନିଜ ବାଣୀକୁ ନେଇକି ସଂଯମ ରଖିବା ହିଁ ନିର୍ବାଚନ ଅଟେ। କାହିଁକି ନା ବାଣୀ ଦ୍ୱାରା ଦିଆଯାଇଥିବା ଆଘାତ କେବେ ବି ଭରି ନଥାଏ। ତେଣୁ ମନେ ରଖନ୍ତୁ, ଯେବେ ବି ଯାହାକୁ ଯେକୌଣସି କଥା କହୁଛନ୍ତି, ସଦାସର୍ବଦା ଭାବିଚିନ୍ତିକି ମିଠା ବାଣୀରୁ ପଦେ ମିଠା ବଚନ ହିଁ କୁହନ୍ତୁ। ତେବେ ସେହିପରି ମନେ ରଖନ୍ତୁ, ଜୀବନରେ ଯଦି କେବେ ସୁଯୋଗ ମିଳୁଛି, ତେବେ କାହା ପାଇଁ ସାରଥି ବନନ୍ତୁ, କିନ୍ତୁ ସ୍ୱାର୍ଥ ନୁହେଁ।
ଯେମିତି ପାଣିକୁ ଆମେ କ୍ଷୀରରେ ମିଶାଇବା, ତାହା କ୍ଷୀର ହୋଇଯିବ। ଯଦି ସେହି ପାଣିକି ଆମେ କାଦୁଅରେ ମିଶାଇବା, ତେବେ ସେ କାଦୁଅ ହୋଇଯିବ। ଜଣେ ଗୁଣହୀନ ବ୍ୟକ୍ତି ଗୁଣବାନ ବ୍ୟକ୍ତିଙ୍କ ସହିତ ସଙ୍ଗତରେ ବସିଯାଏ, ତେବେ ତାକୁ ଗୁଣବାନ ବୋଲିକି ଭାବି ନିଆଯାଏ, ଲୋକେ ସମ୍ମାନର ପାତ୍ର ଭାବିବେ। ଠିକ୍ ସେହିପରି ଯଦି ଜଣେ ଗୁଣବାନ ବ୍ୟକ୍ତି ଗୁଣହୀନ ବ୍ୟକ୍ତିଙ୍କ ସଙ୍ଗରେ ବସିଥାଏ, ତେବେ ତାକୁ ତିରସ୍କାର ମିଳିଥାଏ ଆଉ ଲୋକମାନେ ଅପମାନର ପାତ୍ର ବୋଲି ଭାବିଯାଆନ୍ତି। ଏଥିପାଇଁ ନିଜ ଜୀବନରେ ସଙ୍ଗତରେ ଭାବିଚିନ୍ତିକି ଆଉ ସାବଧାନର ସହ ବସନ୍ତୁ। ସେହିପରି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି କଠିନ ପରିଶ୍ରମ କରିବା ପରେ ସ୍ୱପ୍ନ ପୂରଣ ହେଉନାହିଁ, ତେବେ ନିଜକୁ ରାସ୍ତା ବଦଳାନ୍ତୁ, କିନ୍ତୁ ନିଜର ଉଦ୍ଦେଶ୍ୟ ନୁହେଁ। କାହିଁକି ନା ମନେ ରଖନ୍ତୁ, ଗଛ ହିଁ ସବୁବେଳେ ନିଜର ପତର ବଦଳାଇଥାଏ, କିନ୍ତୁ ମୂଳ ନୁହେଁ। ଯାହାକି ଗୀତାରେ ଲେଖା ଅଛି, ନିରାଶ ହୁଅ ନାହିଁ, ଦୁର୍ବଳ ତୁମ ସମୟ ହେଇପାରେ, ତୁମେ ନୁହେଁ। ଏବଂ ସେହିପରି ମନେ ରଖନ୍ତୁ, ଜୀବନରେ ଯେତେବେଳେ ବି ଖରାପ ସମୟ ଆସୁ, ସବୁବେଳେ ପରିବାର ସାଥିରେ ହିଁ ରୁହନ୍ତୁ। କାହିଁକି ନା ମନେ ରଖନ୍ତୁ, ସୁଖ ଆସିଲେ ବଢ଼ିଯାଏ ଆଉ ଦୁଃଖ ଆସିଲେ ବାଣ୍ଟି ହୋଇଯାଏ। ତେଣୁ ସବୁବେଳେ ମନେ ରଖନ୍ତୁ, ପରିବାରରେ ଏକତ୍ର ହୋଇକି ଏକା ମନୋଭାବ ହୋଇକି ରହିବା ପାଇଁକି। ଏବଂ ସେହିପରି ଯେତେବେଳେ ଇଚ୍ଛା ପୂରଣ ହୋଇଯାଏ, ସେ ଲୋଭକୁ ହିଁ ଜନ୍ମ ଦେଇଥାଏ, ଆଉ ଯଦି ସିଏ ସନ୍ତୁଷ୍ଟ ହୁଏ, ସେଥିରେ କ୍ରୋଧକୁ ହିଁ ଜନ୍ମ ଦେଇଥାଏ। ଏବଂ ସେହିପରି ମନେ ରଖନ୍ତୁ, କାମ, କ୍ରୋଧ, ଲୋଭ ଏହି ତିନୋଟି ପ୍ରଭାବରେ ଆସି ମଣିଷ ପାପ କରିଥାଏ। ଏବଂ ସେହିପରି କହିବା ତ ସମସ୍ତେ ଜାଣିଥାନ୍ତି, କିନ୍ତୁ କେବେ କେଉଁଠି କେତେ କହିବା ଦରକାର, ଏହା ବହୁତ କମ୍ ଲୋକ ଜାଣିଥାନ୍ତି। ଏବଂ ସେହିପରି ମନେ ରଖନ୍ତୁ, ଯିଏ କେବଳ ନିଜର ହିଁ ଭଲ ଚାହେଁ, ସେ ହିଁ ଦୁର୍ଯ୍ୟୋଧନ ଅଟେ। ଏବଂ ସେହିପରି ଯିଏ ଆପଣାର ଭଲ ଚାହିଁଥାଏ, ସିଏ ଯୁଧିଷ୍ଠିର ଅଟେ। ଏବଂ ସେହିପରି ମନେ ରଖନ୍ତୁ, ଯିଏ ସମସ୍ତଙ୍କର ଭଲ ଚାହିଁଥାଏ, ସିଏ ହିଁ କେବଳ ଭଗବାନ ଶ୍ରୀକୃଷ୍ଣ ଅଟନ୍ତି। ଏବଂ ସେହିପରି ଏହି ଦୁନିଆରେ କୌଣସି ଏମିତି ବ୍ୟକ୍ତି ନାହିଁ କି ଯାହାର ଜୀବନରେ କିଛି ସମସ୍ୟା ନଥିବ। ସେହିପରି ଆଉ କିଛି ଏମିତି ସମସ୍ୟା ନାହିଁ ଯେ ଯାହାର ସମାଧାନ ବି ନଥିବ। ଏବଂ ସେହିପରି ମନେ ରଖନ୍ତୁ, ଏହି ପ୍ରକୃତି ଦୁଇଟି ରାସ୍ତା ଦେଇଛି, ଯାହା ଚାଲିକି ଯାଅ, ନହେଲେ ଛାଡ଼ି ଦେଇକି ଯାଅ। କାହିଁକି ନା ସାଥିରେ ନେଇଯିବା ପାଇଁ କୌଣସି ବ୍ୟବସ୍ଥା ହିଁ ନାହିଁ। ତେଣୁ ମନେ ରଖନ୍ତୁ, ନିଜର ରାସ୍ତାକୁ ନିଜେ ହିଁ ବାଛି କରିକି ଆଗକୁ ଚାଲିବାକୁ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଶ୍ରୀକୃଷ୍ଣ ବାଣୀଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓ ଏଇଠି।